ଘର ଭିତରେ ପଶି ବାକ୍ସ ଓ ଆଲମିରା ଟେକି ନେଇ ବାହାରୁ କବାଟ ବନ୍ଦ କରିଦେଲେ ଲୁଟେରା। ପରେ ବିଲ ମଝିରେ ମୂଲ୍ୟବାନ ସାମଗ୍ରୀ ନେଇ ଖାଲି ଆଟାଚ ବାକ୍ସ ଛାଡ଼ି ଲୁଟେରା ଫେରାର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ଆକୁଲିକଣା ଗାଁରେ ଏମିତି ସିରିଜ ଲୁଟ୍ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକ ରହୁଣିଆ ପଞ୍ଚାୟତ ଅଧୀନ ଆକୁଲିକଣା ଗ୍ରାମର ଗୋବିନ୍ଦ ବାରିକ, ଗଣେଶ ବାରିକ ଓ ପ୍ରଫୁଲ୍ଲ ବେହେରାଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ତିନି ଘରୁ ଚୋରି ହୋଇଥିବା ବେଳେ ଅନ୍ୟ ଗୋଟିଏ ଘରର କବାଟ ତାଡ଼ିଥିଲେ ମଧ୍ୟ ଲୁଟ୍ରେ ସକ୍ଷମ ହୋଇନାହାନ୍ତି ଲୁଟେରା। ସୂଚନା ଅନୁଯାୟୀ, ଏହି ଗାଁର ଗୋବିନ୍ଦ ବାରିକ, ଗଣେଶ ବାରିକ, ପ୍ରଫୁଲ୍ଲ ବେହେରାଙ୍କ ଘରେ ଲୁଟେରାମାନେ ପଶିବା ସହ ଘରର ବାକ୍ସ, ଆଟାଚି, ଆଲମିରା ଓ ଗଡରେଜ ସବୁ ଟେକି ନେଇଥିଲେ। ଲୁଟ୍ ପରେ ଘରଗୁଡ଼ିକର କବାଟ ବାହାରୁ ବନ୍ଦ କରିଦେବା ସହ ବିଲ ମଝିରେ ସେସବୁର ତାଲା ଭାଙ୍ଗି ସୁନା ଗହଣା, ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ନେଇ ଖାଲି ବାକ୍ସ ଛାଡ଼ି ଫେରାର ହୋଇଛନ୍ତି।
ରାତି 1:45ରେ ମୁଁ ଉଠିଥିଲି ଆମ ବାଡ଼ି ପଟକୁ। ସେଠି ଉଠିଲା ପରେ ଆମର ସେଇ ଘର ପାଖରେ ଯେଉଁ ବାରିକ ଘର ଅଛନ୍ତି, ସିଏ ଜୋର ଜୋରରେ ଡାକିଲେ। ଡାକିଲା ପରେ ମୁଁ ସେଇଠୁ ଦୌଡ଼ିକି ଗଲି, କ'ଣ ହେଇଛି କ'ଣ ହେଇଛି। ଦେଖିଲା ବେଳକୁ ତାଙ୍କର ଏପଟରୁ କବାଟ ଦିଆହେଇଛି, ତାଙ୍କ ରୁମ୍ ଗୁଡ଼ା କବାଟ ଦିଆହେଇଛି। ଯେଉଁ ଘରେ ଚୋରି ହେଇଛି ସେ ଘରେ କେହି ନଥିଲେ। ତାଙ୍କ ଘରୁ ମାନେ ଚାବି କାଟି ତାଙ୍କ ଗଡ଼ରେଜ ଆମ ଏପଟରେ ଏସି ବିଲରେ ଆଣିକି, ମାନେ 200 ମିଟର ଦୂରରେ ଆଣିକି ଏଠି ପକେଇଛନ୍ତି। ତାପରେ ମୁଁ ତାଙ୍କୁ ଖୋଲିନି। ଖୋଲିଲା ପରେ ଆମେ ଗାଁ ସାରି ଗାଁ ପିଲା ସବୁ ଆସିକି ମାନେ ଦେଖିଲୁ ତ ଚୋର ତ ନାହାନ୍ତି ଆମ ଗାଁରେ। 2ରୁ 3ଟା କାଳେ ପୁଣି ସକାଳୁ ଜଣାପଡ଼ିଲା ଆଉ ଦୁଇ ଘର କେଉଁଠି ଚୋରି ହେଇଛି, କିନ୍ତୁ ଚୋରି କଲେ। ତାପରେ ମୁଁ ଟୋଲ୍ ଫ୍ରି ନମ୍ବରକୁ ପୋଲିସକି ଫୋନ୍ କଲି। ଫୋନ୍ କଲା ପରେ ସିଏ ରିପ୍ଲାଏ ଦେଲେ ଯେ ଆମେ ତୁରନ୍ତ ଆକ୍ସନ୍ ନେବୁ, ଜଣାଉଛୁ। ସକାଳ ହେଇଗଲା, କିଛି କାହିଁ ହେଲାନି। ମୁଁ ପୁଣି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲି। ସେ କହିଲେ ଯେ ଆପଣ ହେଉଛି ଆସିକି ଏଫଆଇଆର୍ କରନ୍ତୁ, ତାପରେ ଆମେ ଆକ୍ସନ୍ ନେବୁ।
ଟୋଟାଲ କେହି ମାନେ ଜାଣିପାରିବେନି ସେ ଯେମିତି ଯାଇଛି।
ମୁଁ ଶଳା ଚିଏଁ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ।
ବାଇରି ଲୋକ ସିନା ଆଇଲେ ବୋଲି ଆମେ ହଉଛି ଜାଣିଲୁ ଯେ ହଉଛି ଏଇଭଳିଆ ହେଇଛି ବୋଲି। ଆମେ କେମିତି ଜାଣିଥାନ୍ତୁ କି? କିଛି ଆମେ ଜାଣିନଥାନ୍ତୁ।
ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ବାଣୀ ଟିଭି।